ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି କରିବେ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ଭରିବା ବେଳେ ଉପସ୍ଥିତ ରହିବାକୁ ରାଜ୍ୟରୁ ଦିଲ୍ଲୀକୁ ଯାଇଛନ୍ତି ବିଜେପିର 10 ବିଧାୟକ। ବିଜେଡି ତରଫରୁ ଦ୍ରୌପଦୀଙ୍କ ପ୍ରସ୍ତାବକ ଥିବା କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ମଧ୍ୟ ରହିବେ ଉପସ୍ଥିତ। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଆ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ପରେ ସାରା ଓଡ଼ିଶାରେ ଖୁସିର ଲହରୀ। ସେପଟେ ଦେଶର ଚତୁର୍ଥ ରାଷ୍ଟ୍ରପତି ଭିଭି ଗିରିଙ୍କୁ ନେଇ ଗର୍ବ କରୁଛି ରେଶମ ସହର ବ୍ରହ୍ମପୁର। ଗିରିଙ୍କ ନାଁରେ ରହିଛି ସହରରେ ସ୍ମାରକୀ, ଗିରି ମାର୍କେଟ, ଗିରି ରୋଡ ଓ ଗିରି କ୍ଲିନିକ୍। ବାସଭବନରେ ଚାଲିଛି ଗର୍ଲସ ହାଇସ୍କୁଲ। ଇଟାଲୀ ଗସ୍ତ ବେଳେ ରୋମ୍ରେ ନନ୍ ରେସିଡେଣ୍ଟ ଓଡ଼ିଆଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଗତିରେ ସାମିଲ ହେବା ପାଇଁ ପ୍ରବାସୀଙ୍କୁ ଆହ୍ୱାନ। ରାଜ୍ୟ ସରକାରଙ୍କ ସହିତ ସହଭାଗିତାରେ କାମ କରିବାକୁ ଦେଲେ ନିମନ୍ତ୍ରଣ। ବ୍ରିଟେନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି। ମହାରାଷ୍ଟ୍ର ରାଜନୀତିରେ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ବିଦ୍ରୋହୀ 12 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଲାଗି ଉପବାଚସ୍ପତିଙ୍କ ନିକଟରେ ଠାକରେ ଗୋଷ୍ଠୀର ଆବେଦନ। ସେପଟେ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ସ୍ୱୀକୃତି ଦେବାକୁ 37 ବିଧାୟକଙ୍କ ଦସ୍ତଖତ ଥିବା ଚିଠି। ବିଧାୟକଙ୍କ ପରେ ସାଂସଦ ମଧ୍ୟ ପଟ ପରିବର୍ତ୍ତନ କରୁଥିବାର ଚର୍ଚ୍ଚା। ଭୁବନେଶ୍ୱରରେ ନିଖୋଜ ଥିବା ବିଏସ୍ଏଫ୍ ଯବାନଙ୍କ ଝିଅ ସୁଇଟି ରାୟଙ୍କ ପତ୍ତା ମିଳୁନି। ଷ୍ଟେସନରୁ ବାହାରିବା ବେଳେ ତାଙ୍କ ପଛରେ ଆସୁଥିବା ଜଣେ ଯୁବକକୁ ନେଇ ନାନା ପ୍ରଶ୍ନ। ତନାଘନା ଚଳାଇଛି ଜିଆରପି। ଭୁବନେଶ୍ୱରରେ ପହଞ୍ଚିଲେ ସୁଇଟି ରାୟଙ୍କ ବାପା ମା। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ପୂର୍ବତନ ବୟଫ୍ରେଣ୍ଡ ରାଜାକୁ ଘନ ଘନ ଜେରା କଲା ନୟାପଲ୍ଲୀ ପୋଲିସ। 2 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଥିବା ସୂଚନା। ରଶ୍ମିଙ୍କ ସହ ଲିଭ୍-ଇନ୍ରେ ରହୁଥିବା ବୟଫ୍ରେଣ୍ଡ ସନ୍ତୋଷ ପାତ୍ରକୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଜେରା ପାଇଁ ଡାକିବା ସମ୍ଭାବନା। ଧୀରେ ଧୀରେ ଭଲ ହେଉଛନ୍ତି ଶ୍ରୀଜୀଉ। ଚକାବିଜେ ନୀତି ପରେ ଆଜି ଲାଗି ହେବ ଚେରମୂଳିରୁ ପ୍ରସ୍ତୁତ ଦଶମୂଳାରିଷ୍ଟ। କାଲି ଶ୍ରୀଜୀଉ ପୁରାପୁରି ଭଲ ହୋଇଥିବାର ଖବର ଗଜପତିଙ୍କୁ ଦେବେ ଦଇତାପତି। ସେପଟେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ପାଇଁ ଘୋଷଣା ହେଲା ଭାରତୀୟ ମହିଳା ହକି ଟିମ୍। 18 ଜଣିଆ ଟିମ୍ରେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା, ତାଙ୍କୁ ମିଳିଛି ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ। ଟ୍ୱିଟ୍ କରି ଦୀପଗ୍ରେସ୍ ଏକାଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।